ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ଆଜିଠାରୁ 7 ଦିନ ପର୍ଯ୍ୟନ୍ତ ଏହିସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ତେବେ ଆଗାମୀ 7 ଦିନ ପର୍ଯ୍ୟନ୍ତ ଜାରି ରହିବ ପ୍ରବଳରୁ ଅତି ପ୍ରବଳ ବର୍ଷା। 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଖସିବ ତାପମାତ୍ରା। କାରଣ ରାଜ୍ୟକୁ ଫେରୁଛି ମୌସୁମୀ ଜନିତ ବର୍ଷା। ଆସନ୍ତା 14 ତାରିଖ ପରେ ରାଜ୍ୟର ଅନେକ ଜିଲ୍ଲାରେ ମୌସୁମୀ ଜନିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନଟି ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଗାମୀ 4 ଦିନ ପର୍ଯ୍ୟନ୍ତ ଜିଲ୍ଲାରେ ବଜ୍ରପାତ ହେବା ନେଇ ମଧ୍ୟ ସତର୍କ ସୂଚନା ରହିଛି। ସେପଟେ ଗତ 12 ଘଣ୍ଟା ମଧ୍ୟରେ କାଳବୈଶାଖୀ ରାଜ୍ୟର ବିଭିନ୍ନ ଜିଲ୍ଲାରେ ହେଉଥିବା ବେଳେ ଗଞ୍ଜାମ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। 66.4 ମିଲିମିଟର ରେକର୍ଡ କରିଛି ପାଣିପାଗ ବିଭାଗ। 7 ଦିନ ପାଇଁ ରାଜ୍ୟର ସମସ୍ତ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ଲାଗି ରହିବ ତୁଆକୁ ତୁଆ ବର୍ଷା। ପରବର୍ତ୍ତୀ ଖବର, କରୋନା ବଢ଼ୁଥିବା ବେଳେ କେବେ ଖୋଲିବ ସ୍କୁଲ, ସେ ନେଇ ବଡ଼ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ରାଜ୍ୟରେ କୋଭିଡ ସଂକ୍ରମିତ ବଢ଼ୁଥିବା ବେଳେ ଆଗକୁ ସ୍କୁଲ ଖୋଲିବା ପ୍ରସଙ୍ଗ ଉପରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ପ୍ରତିକ୍ରିୟା ରଖିଛନ୍ତି। ସେତେବେଳେ ସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ। ଏବେ ରାଜ୍ୟରେ କିଛି ଭୟ ନାହିଁ। ସ୍ୱାସ୍ଥ୍ୟ ବିଭାଗର ତଥ୍ୟ ଅନୁସାରେ ଆଗକୁ ସ୍କୁଲ ଖୋଲିବା ଉପରେ ନିଷ୍ପତ୍ତି ନିଆଯିବ ବୋଲି ଜଣାପଡ଼ିଅଛି। ନିକଟରେ ଓଡ଼ିଶା ଶିକ୍ଷା ବିଭାଗର 2025-26 ଶିକ୍ଷାବର୍ଷ କ୍ୟାଲେଣ୍ଡରଟି ଜାରି କରାଯାଇଅଛି। ତେବେ ପ୍ରକାଶିତ ଓସେପା ପକ୍ଷରୁ ପ୍ରାଥମିକ ଏବଂ ମାଧ୍ୟମିକ ଶ୍ରେଣୀ ପାଇଁ କ୍ୟାଲେଣ୍ଡରରେ ସମସ୍ତ ଛୁଟି ବିବରଣୀଟି ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ରେଳ ଯାତ୍ରୀମାନଙ୍କ ପାଇଁ ଖୁସିର ଖବର। ତେବେ ଭାରତୀୟ ରେଲୱେ ନିଜର ଯାତ୍ରୀମାନଙ୍କୁ ବଡ଼ ଆଶ୍ୱସ୍ତି ଦେବାକୁ ଯାଉଛି। ଖୁବଶୀଘ୍ର ଯାତ୍ରୀମାନଙ୍କୁ ଯାତ୍ରାର 24 ଘଣ୍ଟା ପୂର୍ବରୁ ମିଳିବ ସିଟ୍ କନଫର୍ମେସନର ଅପଡେଟ୍। ବର୍ତ୍ତମାନ 4 ଘଣ୍ଟା ପୂର୍ବରୁ ଏହି ସୂଚନାଟି ପ୍ରଦାନ କରାଯାଉଛି। ଖବର ମୁତାବକ, ରେଲୱେ ଏଭଳି ଏକ ପ୍ରଣାଳୀ ଉପରେ କାର୍ଯ୍ୟ କରୁଛି, ଯେଉଁଥିରେ ଯାତ୍ରୀମାନଙ୍କୁ ଚାର୍ଟକୁ ଟ୍ରେନ୍ ଗସ୍ତ ହେବାର ମାତ୍ର 4 ଘଣ୍ଟା ପୂର୍ବରୁ ଜାରି କରାଯିବାରୁ ଘଣ୍ଟାକୁ ବଢ଼ାଇ 24 ଘଣ୍ଟା ପୂର୍ବରୁ କନଫର୍ମ ସିଟ୍ ଗୁଡ଼ିକ ସହିତ ଜାରି କରାଯିବ। ପରବର୍ତ୍ତୀ ଖବର, 12ଟି ଜିଲ୍ଲାକୁ ମାଡ଼ିଲାଣି କରୋନା। ତେବେ ରାଜ୍ୟରେ ବୃଦ୍ଧି ପାଇବାରେ ଲାଗିଛି କରୋନା ସଂକ୍ରମଣ। ଦିନକୁ ଦିନ ସଂକ୍ରମିତ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ବର୍ତ୍ତମାନ ରାଜ୍ୟର 12ଟି ଜିଲ୍ଲାକୁ ବ୍ୟାପିଛି କରୋନା ସଂକ୍ରମଣ। ବର୍ତ୍ତମାନ ଗଞ୍ଜାମ, ବରଗଡ଼, ସୁବର୍ଣ୍ଣପୁର, କନ୍ଧମାଳ ଏବଂ ଅନୁଗୁଳ ଜିଲ୍ଲାକୁ ମଧ୍ୟ କରୋନା ସଂକ୍ରମିତ ବ୍ୟାପିବାରେ ଲାଗିଛି। ଗତକାଲିର ରିପୋର୍ଟ ଅନୁସାରେ ରାଜ୍ୟରେ ପ୍ରାୟ 56 ଜଣ ସଂକ୍ରମିତ ଚିହ୍ନଟ ହୋଇଥିଲେ। ସେଥିମଧ୍ୟରୁ ସବୁଠାରୁ ଆଗରେ ରହିଛି ଖୋର୍ଦ୍ଧା ଜିଲ୍ଲା। 23 ଜଣ ସଂକ୍ରମିତ କେବଳ ଖୋର୍ଦ୍ଧା ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ମନରେଗା ଖର୍ଚ୍ଚ ଉପରେ ସରକାରଙ୍କ ଲାଗିଲା ନୂଆ ନିୟମ। ତେବେ ସରକାର ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଯୁକ୍ତି ଗ୍ୟାରେଣ୍ଟି ଯୋଜନା ମନରେଗା ଅଧୀନରେ ନୂଆ ନିୟମ ଆଣିଛନ୍ତି। ପ୍ରଥମ ଥର ପାଇଁ ସରକାର ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଯୁକ୍ତି ଗ୍ୟାରେଣ୍ଟି ଯୋଜନା ଅଧୀନରେ ଖର୍ଚ୍ଚକୁ 2025-26 ଆର୍ଥିକ ବର୍ଷର ପ୍ରଥମାର୍ଦ୍ଧ ପାଇଁ ବାର୍ଷିକ ଆବଣ୍ଟନରେ 60 ପ୍ରତିଶତରେ ସୀମିତ କରିଛନ୍ତି। ଏହା ପୂର୍ବରୁ ମନରେଗାର କୌଣସି ଖର୍ଚ୍ଚ ସୀମା ଧାର୍ଯ୍ୟ କରାଯାଇନଥିଲା। ଅର୍ଥ ମନ୍ତ୍ରଣାଳୟର ଗ୍ରାମୀଣ ବିକାଶ ମନ୍ତ୍ରଣାଳୟକୁ ଜଣାଇ ଦେଇଛି ଯେ ଏହାକୁ ଏବେ ମାସିକ ତ୍ରୈମାସିକ ଖର୍ଚ୍ଚ ଯୋଜନା ଅଧୀନରେ ଅଣାଯାଇଛି ଏବଂ ଏହାକୁ ଏବେ ମାସିକ ତ୍ରୈମାସିକ ଖର୍ଚ୍ଚ ଯୋଜନା ଅଧୀନରେ ଅଣାଯିବ, ଯାହା ଏକ ଖର୍ଚ୍ଚ ନିୟନ୍ତ୍ରଣ ପ୍ରଣାଳୀ, ଯାହାରୁ ଏହାକୁ ଏପର୍ଯ୍ୟନ୍ତ ମୁକ୍ତ କରାଯାଇଅଛି। ପରବର୍ତ୍ତୀ ଖବର, ଏସ୍ବିଆଇର ରିପୋର୍ଟ, ଦାରିଦ୍ର୍ୟର ହାର 4.6 ପରସେଣ୍ଟକୁ କମିବ। ତେବେ 2024ରେ ଭାରତର ଦାରିଦ୍ର୍ୟର ହାର 4.6 ପ୍ରତିଶତକୁ କମିବ। 2023ରେ ଭାରତର ଦାରିଦ୍ର୍ୟର ହାର 5.3 ପ୍ରତିଶତକୁ ହ୍ରାସ ପାଇଥିବା ନେଇ ବିଶ୍ୱ ବ୍ୟାଙ୍କ ପକ୍ଷରୁ ନିକଟରେ ରିପୋର୍ଟଟି ପ୍ରକାଶ ପାଇବା ପରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ଏହି ନୂଆ ଆକଳନ କରାଯାଇଅଛି। ଷ୍ଟେଟ୍ ବ୍ୟାଙ୍କ ରିପୋର୍ଟରେ ଭାରତର ଦାରିଦ୍ର୍ୟର ହ୍ରାସ କ୍ଷେତ୍ରରେ ଉଲ୍ଲେଖନୀୟ ଅଗ୍ରଗତି ହାସଲ କରିଥିବା ଦର୍ଶାଯାଇଛି। ତଥ୍ୟ ସଂଗ୍ରହରେ ନୂଆ ପଦ୍ଧତି ଆପଣାଇବା ଏବଂ ସଂଜ୍ଞାରେ ଅଣାଯାଇଥିବା ପରିବର୍ତ୍ତନର ପ୍ରଭାବ ଦାରିଦ୍ର୍ୟ ହ୍ରାସ ତଥ୍ୟରେ ବହୁମାତ୍ରାରେ ପ୍ରତିଫଳିତ ହୋଇଛି। ପରବର୍ତ୍ତୀ ଖବର, ଓଜେଇଇ 2025ର ରେଜଲ୍ଟ। ତେବେ ବହୁ ପ୍ରତୀକ୍ଷିତ ଓଡ଼ିଶା ମିଳିତ ପ୍ରବେଶିକା ପରୀକ୍ଷା ଓଜେଇଇ 2025 ରେଜଲ୍ଟଟି ମଙ୍ଗଳବାର ସନ୍ଧ୍ୟାରେ ପ୍ରକାଶ ପାଇଥିଲା। ଓଡ଼ିଶା ସରକାରଙ୍କ ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ବିଭାଗ ପକ୍ଷରୁ ଫଳାଫଳ ପୁସ୍ତକ ଉନ୍ମୋଚିତ ହୋଇଛି।
ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ଆନୁଷ୍ଠାନିକ ଭାବରେ ଓଜେଇଇ 2025 ରେଜଲ୍ଟଟି ଘୋଷଣା କରିଛନ୍ତି। ଓଜେଇଇ ରେଜଲ୍ଟଟି ପ୍ରକାଶିତ ହୋଇଥିବା ବେଳେ କେଉଁ କୋର୍ସ ପାଇଁ କେଉଁ ପରୀକ୍ଷାର୍ଥୀ ଶ୍ରେଷ୍ଠ ର୍ୟାଙ୍କ ଆଣିଛନ୍ତି, ତାହା ସୂଚନା ମଧ୍ୟ ଦିଆଯାଇଅଛି। ବି ଫାର୍ମା ଯତୀନ ମେହେର ଏବଂ ରୋଟାରୀ ଟେକ୍ନୋଲୋଜି ଡିପ୍ଲୋମାରେ ଗୌରବ ସ୍ୱାଇଁ, ଲେଟରାଲ ଏଣ୍ଟ୍ରି ଟେକ୍ନୋଲୋଜିରେ ସାକ୍ଷୀ କୁମାର, ଲେଟରାଲ ଏଣ୍ଟ୍ରି ଟେକ୍ନୋଲୋଜି ଫାର୍ମାସିରେ ସାଗରିକା ଦାସ, ଏମ୍ବିଏର ଅନୁରାଗ ମିଶ୍ର ଏବଂ ଏମ୍ସିଏ ଏମ୍ସିଏକ୍ସର କମ୍ପ୍ୟୁଟର ସାଇନ୍ସରେ ଏସ୍ ଶିଶେନ୍ଦ୍ର ଏବଂ ଇଣ୍ଟିଗ୍ରେଟେଡ୍ ଏମ୍ବିଏସ୍ର ଅଂଶୁମାନ ପତି, BTech in cinematography and sound recording and sound ଡିଜାଇନିଂରେ ନେହା ପ୍ରିୟଦର୍ଶିନୀ ରହିଛନ୍ତି। ପରବର୍ତ୍ତୀ ଖବର, ଜୁନ୍ 12 ବଦଳରେ ଜୁନ୍ 20ରେ ମୋହନ ସରକାରଙ୍କ ବର୍ଷ ପୂର୍ତ୍ତି ଉତ୍ସବ। ତେବେ ଆସନ୍ତା ଜୁନ୍ 12 ତାରିଖ ବଦଳରେ ଜୁନ୍ 20 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସରକାର ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରାଯିବ। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ଭୁବନେଶ୍ୱର ଜନତା ମଇଦାନରେ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ ହେବାକୁ ଯାଉଛି। ଏହି କାର୍ଯ୍ୟକ୍ରମ ପାଇଁ 60 ଜଣ ବରିଷ୍ଠ ଓଏଏସ୍ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଅଛି। ପରବର୍ତ୍ତୀ ଖବର, ଏଥର ରଜରେ ପ୍ରବଳ ବର୍ଷିବ ବର୍ଷା। ତେବେ ଦକ୍ଷିଣ ପୂର୍ବ ଏବଂ ତତ୍ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ଏକ ଘୂର୍ଣ୍ଣିବଳୟଟି ସୃଷ୍ଟି ହୋଇଛି। ଧୀରେ ଧୀରେ ଏହା ଘନୀଭୂତ ହୋଇ ଆସନ୍ତା 13 ତାରିଖ ଭିତରେ ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନାଟି ରହିଛି। ସୋମବାର ଏବଂ ମଙ୍ଗଳବାର ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ତାତି 42ରୁ 43 ଡିଗ୍ରୀ ଛୁଇଁବ ବୋଲି ପାଣିପାଗ ବିଭାଗ ପୂର୍ବରୁ ଆକଳନ କରିଥିଲା। କିନ୍ତୁ ଘୂର୍ଣ୍ଣିବଳୟ ପ୍ରଭାବ ଯୋଗୁଁ ତାତିଟି କମିବ। ସୋମବାର କେବଳ ସମ୍ବଲପୁରକୁ ଛାଡ଼ି ରାଜ୍ୟରେ ସବୁ ସ୍ଥାନରେ ତାତି 40 ଡିଗ୍ରୀ ତଳେ ରହିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏମର୍ଜେନ୍ସି ଆଇଆର୍ଜିଏସ୍ ପାଇଁ କେନ୍ଦ୍ର ସରକାରଙ୍କ ନୂଆ ନିଷ୍ପତ୍ତି। ତେବେ କେନ୍ଦ୍ର ସରକାର ପ୍ରଥମ ଥର ପାଇଁ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ରୋଜଗାର ଗ୍ୟାରେଣ୍ଟି ଯୋଜନା ପାଇଁ ଖର୍ଚ୍ଚ ସୀମା ସ୍ଥିର କରିଛନ୍ତି। ରିପୋର୍ଟ ଅନୁସାରେ 2025-26 ଆର୍ଥିକ ବର୍ଷର ପ୍ରଥମ 6 ମାସ ମଧ୍ୟରେ ବଜେଟର 60% ଖର୍ଚ୍ଚ ସୀମା ନିର୍ଦ୍ଧାରଣ କରିଛନ୍ତି ଭାରତ ସରକାର। ଏ ନିଷ୍ପତ୍ତି ଦେଶର ଗ୍ରାମୀଣ ଅଞ୍ଚଳରେ ରୋଜଗାର ସୁନିଶ୍ଚିତ କରୁଥିବା ଏହି ପ୍ରମୁଖ ଯୋଜନାରେ ନୂଆ ଆର୍ଥିକ ନିୟନ୍ତ୍ରଣ ଆଣିବ ବୋଲି ଅନୁମାନ କରୁଛନ୍ତି ସରକାର। ପରବର୍ତ୍ତୀ ଖବର, ଆଇପିଏଲ୍ ସିଜନ୍ 18 ଜିତିବା ପରେ ଫ୍ରାଞ୍ଚାଇଜ୍ ବିକ୍ରି କରିବାକୁ ଯୋଜନା କରୁଛି ଆରସିବି। ତେବେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ 2025ରେ ଐତିହାସିକ ବିଜୟ ହାସଲ କରିବା ପରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଆରସିବିର ମାଲିକ କମ୍ପାନୀ ଡିଆଇଜିଓ ପିଏଲ୍ ଏବଂ ଫ୍ରାଞ୍ଚାଇଜ୍ ବିକ୍ରି କରିବାକୁ ଯୋଜନା କରୁଛନ୍ତି ବୋଲି ଏକ ରିପୋର୍ଟରୁ ଜଣାପଡ଼ିଅଛି। ବ୍ଲୁମବର୍ଗ ରିପୋର୍ଟ ଅନୁସାରେ ବ୍ରିଟିଶ ଡିଲିଷ୍ଟେଡ୍ କମ୍ପାନୀ ଡିଆଇଜି ତାଙ୍କ ଭାରତୀୟ ଶାଖା ୟୁନାଇଟେଡ୍ ସ୍ଲିଭ୍ ଲିମିଟେଡ୍ ମାଧ୍ୟମରେ ଆରସିବିର ସମ୍ପୂର୍ଣ୍ଣ କିମ୍ବା ଆଂଶିକ ବିକ୍ରୟ ବିଷୟରେ ବିଚାର କରୁଛନ୍ତି। ଏହି ବିକ୍ରୟ ପାଇଁ ଫ୍ରାଞ୍ଚାଇଜ୍ର ମୂଲ୍ୟ 2 ବିଲିୟନ ଡଲାର, ପ୍ରାୟ 16,834 କୋଟି ଟଙ୍କା ପର୍ଯ୍ୟନ୍ତ ହେବ ବୋଲି ଅନୁମାନଟି କରାଯାଉଅଛି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା 2025ର ପ୍ରଶାସନିକ ସେବା ପ୍ରିଲିମ୍ସ ପରୀକ୍ଷା। ତେବେ ୟୁନିୟନ ପବ୍ଲିକ ସର୍ଭିସେସ୍ କମିଶନ ବୁଧବାର ଦିନ ସିଭିଲ ସର୍ଭିସେସ୍ ପରୀକ୍ଷା ଫଳ 2025 ଘୋଷଣା କରିଅଛି ଏବଂ ପ୍ରାର୍ଥୀମାନେ 979 ଖାଲି ପଦବୀ ପାଇଁ ମୋଟ 14,161 ସିଏସ୍ସି ପ୍ରିଲିମ୍ସର ଯୋଗ୍ୟତା ଅର୍ଜନ କରିଛନ୍ତି। ସିଭିଲ ସର୍ଭିସେସ୍ ପ୍ରାଥମିକ ପରୀକ୍ଷା 2025 ମେ 25 ତାରିଖରେ ଅନୁଷ୍ଠିତ ହୋଇଥିଲା ଏବଂ 14,161 ସଫଳ ପ୍ରାର୍ଥୀ ସିଭିଲ ସର୍ଭିସେସ୍ର ମୁଖ୍ୟ ପରୀକ୍ଷା 2025ରେ ପ୍ରବେଶ ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି। ପରବର୍ତ୍ତୀ ଖବର, ମହଙ୍ଗା ହେବ ୟୁପିଆଇ କାରବାର। ତେବେ ଯଦି ଆପଣ ମଧ୍ୟ ଆପଣଙ୍କର ଅଧିକାଂଶ ସପିଂ ଏବଂ ପରିବାର ସମ୍ବନ୍ଧୀୟ ଖର୍ଚ୍ଚ ୟୁପିଆଇ ମାଧ୍ୟମରେ ଖର୍ଚ୍ଚ କରନ୍ତି, ତେବେ ଏହି ଖବର ଆପଣମାନଙ୍କ ପାଇଁ ରହିଛି। ସରକାର ୟୁପିଆଇ ମାଧ୍ୟମରେ 3000ରୁ ଅଧିକ ମୂଲ୍ୟର କାରବାର ଉପରେ ବ୍ୟବସାୟୀ ରିହାତି ହାର ଆଦାୟ କରିବାକୁ ଯୋଜନା କରୁଛନ୍ତି। ବ୍ୟାଙ୍କ ଏବଂ ପେମେଣ୍ଟ ସେବା ପ୍ରଦାନ କରି ବୈଷୟିକ ଏବଂ ପରିଚାଳନା ଖର୍ଚ୍ଚରେ ସାହାଯ୍ୟ କରିବା ଲକ୍ଷ୍ୟରେ ସରକାରଙ୍କ ଦ୍ୱାରା ଏହି ପଦକ୍ଷେପ ନିଆଯାଉଛି। ବଡ଼ ଡିଜିଟାଲ କାରବାର ମୂଲ୍ୟ ବୃଦ୍ଧି କରିବାକୁ ଯାଉଛି ବୋଲି ବ୍ୟାଙ୍କ ଏବଂ ପେମେଣ୍ଟ ସେବା ପ୍ରଦାନକାରୀ ନିରନ୍ତର କହି ଆସୁଛନ୍ତି। 2020 ପରଠାରୁ ୟୁପିଆଇର ବାଣିଜ୍ୟ କାରବାର ଆକାର 60 ଲକ୍ଷ କୋଟି ଟଙ୍କାକୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, କେନ୍ଦ୍ର କ୍ୟାବିନେଟର ନିଷ୍ପତ୍ତି, 6400 କୋଟି ରେଳ ପ୍ରକଳ୍ପକୁ ମିଳିଲା ମଞ୍ଜୁରୀ।
ତେବେ ଝାଡ଼ଖଣ୍ଡ, କର୍ଣ୍ଣାଟକ ଏବଂ ଆନ୍ଧ୍ରପ୍ରଦେଶର ରେଳବାଇର ଦୁଇଟି ମଲ୍ଟିଟ୍ରାକିଂ ପ୍ରକଳ୍ପକୁ କେନ୍ଦ୍ର କ୍ୟାବିନେଟର ଅନୁମୋଦନ ରହିଛି। କେନ୍ଦ୍ର ସରକାରଙ୍କ ଅନୁଯାୟୀ ଏହାଦ୍ୱାରା ଯାତ୍ରା ଆହୁରି ସୁବିଧା ହେବ, ଖର୍ଚ୍ଚ ହ୍ରାସ ପାଇବ, କାର୍ବନ ଡାଇଅକ୍ସାଇଡ୍ ନିର୍ଗମନ କମିବ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, କୋଡରମାରୁ ବୋରକାନା ମଧ୍ୟମରେ 133 କିଲୋମିଟର ଡବଲ ଲେନ୍କୁ ମଞ୍ଜୁର କରାଯାଇଅଛି। ଏହାର ଅଟକଳ ମୂଲ୍ୟ 3063 କୋଟି ଟଙ୍କା। ଏହା ପାଟନା ଏବଂ ରାଞ୍ଚି ମାଧ୍ୟମରେ ଦୂରତା ହ୍ରାସ କରିବ। ଏହା କୋଡରମା, ଛତ୍ର, ହଜାରିବାଗ ଏବଂ ରାମଗଡ଼ ଜିଲ୍ଲାକୁ ସଂଯୋଗ କରିବ। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ଉପରେ ଉଡ଼ିଲା ବେଆଇନ ଡ୍ରୋନ୍। ତେବେ ଶ୍ରୀମନ୍ଦିର ଉପରେ ଉଡ଼ିଲା ବେଆଇନ ଡ୍ରୋନ୍। ଆଜି ସ୍ନାନ ପୂର୍ଣ୍ଣିମା ଅବସରରେ ଶ୍ରୀକ୍ଷେତ୍ରରେ ଲାଗିଛି ଲକ୍ଷାଧିକ ଭକ୍ତଙ୍କ ଭିଡ଼। ସ୍ନାନ ମଣ୍ଡପ ନିକଟରେ ବେଆଇନ ଡ୍ରୋନ୍ ଉଡ଼ୁଥିବା ଦେଖିବାକୁ ମିଳିଛି। ଡ୍ରୋନ୍ଟି କିଏ ଏବଂ କେଉଁ ଡ୍ରୋନ୍ ଉଡ଼ାଉଛି ତାହା ସ୍ପଷ୍ଟ ହୋଇନାହିଁ। କଡ଼ା ସୁରକ୍ଷା ବଳୟକୁ ଭେଦ କରି ବେଆଇନ ଡ୍ରୋନ୍ କିଭଳି ଉଠିଲା ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପରବର୍ତ୍ତୀ ଖବର, ଘୋଷଣାରେ ଅଟକିଥିଲା ବିଜେଡି, ମୋହର ମାରିବେ ମୋହନ ସରକାର। ତେବେ ରଜରେ ଘୋଷଣା ହେବ ନୂଆ ଏନ୍ଏସି। 12ରୁ ଅଧିକ ନୂଆ ଏନ୍ଏସି ଘୋଷଣା କରିପାରନ୍ତି ମୁଖ୍ୟମନ୍ତ୍ରୀ। ଏନେଇ ସୂଚନା ଦେଲେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ତେବେ ଦିନେ ଦୁଇ ଦିନ ଭିତରେ ଏନେଇ ଘୋଷଣା କରିବେ ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ଗୋପାଳପୁରରେ ପ୍ରଥମ ଗ୍ରୀନ୍ ହାଇଡ୍ରୋଜେନ୍ ପ୍ରୋଜେକ୍ଟ ସ୍ଥାପନ ପାଇଁ ନିଜର ପ୍ରତିବଦ୍ଧତା ସୁଦୃଢ଼ କରିଛି ସିଏମ୍ଇ ଗ୍ରୁପ୍। ତେବେ ଓଡ଼ିଶା ସମାଚାର, ସ୍ଥାୟିତ୍ୱ ଭିତ୍ତିକ ଅଭିନବ ସମାଧାନ ଉପରେ ଗୁରୁତ୍ୱ ଦେଉଥିବା ଭାରତର ଅଗ୍ରଣୀ ବ୍ୟବସାୟିକ ସଂସ୍ଥା ସିଏମ୍ଇ ଗ୍ରୁପ୍ ଆଜି ଓଡ଼ିଶାର ଗୋପାଳପୁରଠାରେ ଭାରତରେ ଏହାର ପ୍ରଥମ ଗ୍ରୀନ୍ ହାଇଡ୍ରୋଜେନ୍ ପ୍ରକଳ୍ପ ସ୍ଥାପନ କରିବା ପାଇଁ ନିଜର ପ୍ରତିବଦ୍ଧତା ଦୋହରାଇଅଛି। ଗୋପାଳପୁର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ରେ ଟାଟା steel special economic zone, Tata SEZ ଏବଂ ପାଞ୍ଚଟି ଶିଳ୍ପ ପ୍ରକଳ୍ପ ପାଇଁ ଶିଳାନ୍ୟାସ ଉଦ୍ଘାଟନ ସମାରୋହ ସମୟରେ ଏହି ଘୋଷଣାଟି କରିଛନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।